ଆସନ୍ତା ୧୫ ତାରିଖରୁ କଟକ ଜିଲ୍ଲାରେ ଶିଶୁମାନଙ୍କ ପାଇଁ ଆରମ୍ଭ ହେବ ସ୍ୱତନ୍ତ୍ର ଟୀକାକରଣ ଅଭିଯାନ। ଏହା ୩ଟି ପର୍ଯ୍ୟାୟରେ ୩ ମାସ ପର୍ଯ୍ୟନ୍ତ ଚାଲିବ। ପ୍ରତି ମାସରେ ୭ଟି କାର୍ଯ୍ୟ ଦିବସରେ ଏହି ଅଭିଯାନ ଚାଲିବ। ଏନେଇ ସାମ୍ୱାଦିକ ସମ୍ମିଳନୀରେ ସୂଚନା ଦେଲେ କଟକ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ଏହି ଟୀକାକରଣ ଅଭିଯାନ ଖାସ କରି ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ଦିଆଯିବ। ଏହାସହ ନିମୋନିଆକୁ ଦମନ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଟୀକାକରଣ କରିବା ସହ ଲୋକଙ୍କୁ ସଚେତନ କରିବେ ଆଶା କର୍ମୀ ଓ ଏଏନ୍ଏମ୍ କର୍ମୀ। ଶିଶୁ ଓ ଗର୍ଭବତୀମାନଙ୍କୁ କିପରି ସମ୍ପୂର୍ଣ୍ଣ ଟୀକାକରଣ କରାଯାଇପାରିବ ସେ ନେଇ ଏହି ଅଭିଯାନ ଆରମ୍ଭ କରାଯାଇଛି। ସମ୍ପୂର୍ଣ୍ଣ ଟୀକାକରଣ ହେଲେ ଶିଶୁମାନେ ସମସ୍ତ ପ୍ରକାର ସଂକ୍ରମଣ ରୋଗରୁ ରକ୍ଷା ପାଇପାରିବେ।
ଜାନୁଆରୀ କହିଲେ।
November, December, January.
ଜାନୁଆରୀ। ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ହଁ, ଆମର ଏଇ ନଭେମ୍ବର ୧୫ରୁ ଆରମ୍ଭ ହେଉଛି, ୩ ମାସ ହେଲା। ମଝିରେ ତାର ପ୍ଲାନିଂ କରାଯିବ, ଏଇ ମାସରେ, ସେଇ ମାସରେ, ଥାର୍ଡ଼ ମାସରେ ପ୍ଲାନିଂ କରାଯିବ। ଆମର ୟାର ଏମ୍ ହେଉଛି ଯେ ଫୁଲ୍ ଇମ୍ୟୁନାଇଜେସନ୍, ମାନେ ଗୋଟେ ପିଲା ବର୍ଷେ ଭିତରେ ଯେତିକି ଟୀକା ନେବା କଥା ସେଇଟା ଯେମିତି ପୂର୍ଣ୍ଣ ମାତ୍ରାରେ ନେବ ଏବଂ ଆମର ପପୁଲେସନ୍ର ବା ସେଇ ଚାଇଲ୍ଡହୁଡ଼ ପପୁଲେସନ୍ର ୯୦ରୁ ଅଧିକା, ୧୦୦ ତ ୧୦୦ ଆମେ ଆକ୍ଚୁଆଲି କହିଲେ ଟାର୍ଗେଟ୍ ଯଦି କହିବା ୧୦୦ରୁ ୧୦୦ ନେବା ଉଚିତ, କିନ୍ତୁ ମିନିମମ୍ ୯୦%ରୁ ଅଧିକା ରହିବା ନିହାତି ଆବଶ୍ୟକ।
ସାର୍, କେତେ ପ୍ରକାର ରୋଗ ପାଇଁ କେତୋଟି ଟୀକା ନେବ ସେ?
ଆମର ପ୍ରାୟ ୧୨ ପ୍ରକାର ରୋଗ ଅଛି, ତାର ପ୍ରତିଷେଧକ ପାଇଁ ନିଆହେଉଛି। ଆମେ ମାନଙ୍କୁ BCG ପ୍ରଥମରୁ ନେଲା, ହେପାଟାଇଟିସ୍ ନେଲା, ପୋଲିଓ ଏଗେନଷ୍ଟରେ ପୋଲିଓର ଭ୍ୟାକ୍ସିନ୍ ନେଲା, ତାପରେ ଆମ ପେଣ୍ଟାଭାଲେଣ୍ଟରେ ତମର ସିଏ ଗୋଟେ ପ୍ରକାର ନିମୋନିଆ ପାଇଁ ହିମୋଫିଲସ୍ ଇନଫ୍ଲୁଏଞ୍ଜା ହଉ ନିମୋକୋକାଲ ଭ୍ୟାକ୍ସିନ୍ ତା ଏଗେନଷ୍ଟରେ ନେଉଛୁ, ଜାପାନିଜ୍ ଏନକେଫାଲାଇଟିସ୍ ପ୍ରିଭେନ୍ସନ୍ ପାଇଁ ନିଆହେଉଛି, ମିଜିଲ୍ସ ପ୍ରିଭେନ୍ସନ୍ ପାଇଁ ନିଆହେଉଛି। ତାପରେ ଆମର ଏଇ ଯେଉଁ ଆଉ ଗୋଟେ ରହିଲା ଆମର ରୁବେଲା ଗୋଟେ ରହୁଛି, ଜର୍ମାନ ମିଜିଲ୍ସ କହନ୍ତି, ତାର ପ୍ରିଭେନ୍ସନ୍ ପାଇଁ ନିଆହେଉଛି। ଆଉ ଗୋଟେ ରୋଟା ଭାଇରସ୍ ଯେଉଁଟାକି ଚାଇଲ୍ଡହୁଡ଼ ଡାଇରିଆ କରୁଛି, ସେଇଟା ପାଇଁ ତା ପ୍ରିଭେନ୍ସନ୍ ପାଇଁ ମଧ୍ୟ ନିଆଯାଉଛି।
ସାର୍, କେତେ ମୁତୟନ ହେବେ ଆଶା, ହେଲ୍ଥ ୱାର୍କର ଏମାନେ ଏଇ ପର୍ଟିକୁଲାର ଭ୍ୟାକ୍ସିନେସନ ପାଇଁ?
ଆମର ଆଶା ତ ୨୦୦୦ ଉପରେ ଅଛନ୍ତି। ଆମର ସିଷ୍ଟମରେ ଆଶା ଅଛନ୍ତି, ସେମାନେ ରହିବେ, ମାନେ କନସର୍ଣ୍ଣ ଆଶା, ମାନେ ଯେଉଁ ଜାଗାରେ ହେବ ସେଇ ଭିଲେଜର ଆଶା, ସେଇ ଭିଲେଜର ଅଙ୍ଗନବାଡ଼ି କର୍ମୀ, ସେଇ ସବ୍ ସେଣ୍ଟର ବା ପଞ୍ଚାୟତ ଲେଭେଲରେ ଆମର ANM worker, health worker female, health worker male, ଆଉ ତାଙ୍କର କନସର୍ନ ସୁପରଭାଇଜର, LHV, ସେମାନେ ସବୁ ଇନଭଲ୍ଭ ହେବେ। ତାପରେ ବ୍ଲକ ଲେଭେଲରେ BPM, ବାମ୍, ମେଡ଼ିକାଲ ଅଫିସର, ଏମାନେ ସବୁ ବ୍ଲକ ଲେଭେଲରେ ଇନଭଲ୍ଭ ହେବେ।
କେତେ ପରସେଣ୍ଟ ବର୍ତ୍ତମାନ ସ୍ଥିତି ରହିଛି ଭ୍ୟାକ୍ସିନେସନ ଜିଲ୍ଲାରେ ଏବଂ ଟାର୍ଗେଟ ସାର୍ ଏଇ ୩ ମାସ ଭିତରେ କେତେ ଲଗେଇବା?
ଆମର ୭୫% ଉପରକୁ ଅଛି, ବାକି ଆମର ୯୦% ଉପରକୁ କରାଯିବ। ଆଉ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।